ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପାକିସ୍ତାନକୁ ପୁଲୱାମାର ଜବାବ, 40 ଯବାନଙ୍କ ବଳିଦାନର ବଦଲା ନେଲା ଭାରତ। ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା ଅନିୟମିତତା ପ୍ରସଙ୍ଗରେ ତିନୋଟି ସ୍କୁଲର ପରୀକ୍ଷା ବାତିଲ। QRSAM କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ପାକିସ୍ତାନକୁ ପୁଲୱାମାର ଜବାବ, ଥରିଲା ପିଓକେ। 50 କିମି ଭିତରେ ପଶି ପକାଇଲେ 1000 କେଜି ବମ୍, 350 ଆତଙ୍କବାଦୀ ନିପାତ। 40 ଯବାନଙ୍କ ବଳିଦାନର ବଦଲା ନେଲା ଭାରତ। ଟ୍ୱିଟ୍ କରି ବାୟୁସେନାକୁ ସଲ୍ୟୁଟ୍ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଶଂସା କଲେ ରାହୁଲ। ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା ଅନିୟମିତତା ପ୍ରସଙ୍ଗ, ତିନୋଟି ସ୍କୁଲର ପରୀକ୍ଷା ବାତିଲ କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି। ହାଇ ଆଲର୍ଟ ସହ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରାଇକିଂ ମୋଡ୍ରେ ରଖିଲା ଭାରତୀୟ ବାୟୁସେନା। ଆନ୍ତର୍ଜାତୀୟ ସୀମାରେ ବଢ଼ିଲା ସୁରକ୍ଷା। QRSAM କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, ଭାରତର ଆକାଶକୁ ଦେବ ସୁରକ୍ଷା। ଶତ୍ରୁପକ୍ଷର ବିମାନ କ୍ଷେପଣାସ୍ତ୍ରକୁ ଅବିଳମ୍ବେ କରିବ ଧ୍ୱଂସ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ହିନ୍ଦୀ ସିନେମାର ଏକ ଡାୟଲଗ ମନେ ଥିବ, "हमारी खामोशी को कभी हमारी कमजोरी समझने की भूल मत करो, अगर अपने पे आ गए तो सब कुछ भुला देंगे, सब कुछ।" ଆଜି ଏହି ଡାୟଲଗର ମାନେ କ'ଣ, ଏହା ପାକିସ୍ତାନ ଭଲ ଭାବେ ବୁଝିପାରିଥିବ, କାରଣ ମୋଦି ଏବେ ଆକ୍ସନ ମୁଡରେ। ଏଭଳି ଆକ୍ରମଣ ଯାହା କେବେ ପାକିସ୍ତାନ ଭୁଲି ପାରିବ ନାହିଁ, ଆଉ ଏଭଳି ଆକ୍ରମଣ ଯାହାକୁ ସମଗ୍ର ବିଶ୍ୱ ମନେ ରଖିବ। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ବଳିଦାନର ବଦଲା ନେଇଛି ଭାରତୀୟ ସେନା। ପିଓକେରେ ଥିବା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତୀୟ ବାୟୁସେନାର ବିମାନ ବୋମା ମାଡ଼ କରି 350ରୁ ଅଧିକ ଆତଙ୍କବାଦୀଙ୍କୁ ମାରିଦେଇଛି।
ଯେବେ ଅଧା ଦୁନିଆ ନିଦ୍ରାରେ ଥିଲା, ସେତେବେଳେ ଆମେ ରଚିଦେଲୁ ଇତିହାସ। ଶତ୍ରୁ ଦେଶର ସୀମାରେ ଥିବା ଆତଙ୍କବାଦୀ କ୍ୟାମ୍ପ ଭାରତୀୟ ବାୟୁସେନାର ବୋମାମାଡ଼ରେ ଏମିତି ଉଡ଼ିଲା, ଯେମିତି ପବନରେ ଶୁଖିଲା ପତ୍ର ଉଡ଼େ। ସକାଳୁ ସକାଳୁ ସାରା ବିଶ୍ୱ ଜାଣିଲା ଯେ ଶାନ୍ତିର କଥା କହୁଥିବା ଭାରତ ଆତଙ୍କବାଦକୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହିଁ। ଅର୍ଥାତ୍ ଭାରତୀୟ ସେନା ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଇଛି। ଘଟଣା ପରେ ବୈଦେଶିକ ସଚିବ ବିଜୟ ଗୋଖଲେ ଘଟଣା ସମ୍ପର୍କରେ ସମଗ୍ର ଦେଶକୁ ଅବଗତ କରାଇଲେ।
Information regarding the location of training camps in Pakistan and in Pakistan-occupied Jammu and Kashmir has been provided to Pakistan from time to time. Pakistan, however, denies their existence. The existence of such massive training facilities capable of training hundreds of jihadis could not have functioned without the knowledge of the Pakistan authorities.
40 CRPF ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାକୁ ଅଖଣ୍ଡ କ୍ଷମତା ଦେଇଥିଲେ। ଆଉ ଏହି ଆକ୍ରମଣର ପ୍ରତିଶୋଧ ପାଇଁ ସେନା ବି ତୟାର ଥିଲା। ମଙ୍ଗଳବାର ସକାଳ 3ଟାରୁ 4ଟା ଭିତରେ ବାୟୁସେନାର 12ଟି ବିମାନ ପାକ୍ ଅଧିକୃତ କାଶ୍ମୀରର ମୁଜାଫରାବାଦ, ବାଲାକୋଟ ଓ ଚକୋଟିରେ ଥିବା ଆତଙ୍କବାଦୀ କ୍ୟାମ୍ପ ଉପରେ ବୋମାମାଡ଼ କରିଥିଲେ। ଫଳରେ ଜୈଶ ଏ ମହମ୍ମଦର 25 କମାଣ୍ଡରଙ୍କ ସମେତ ପ୍ରାୟ 350 ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି।
सौगंध मुझे इस मिट्टी की, सौगंध मुझे इस मिट्टी की, मैं देश नहीं मिटने दूंगा।
ବାରମ୍ବାର ପ୍ରମାଣ ଦେବା ପରେ ମଧ୍ୟ ପାକିସ୍ତାନ ଆତଙ୍କବାଦୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପୁଲୱାମା ଆକ୍ରମଣ ପରେ ଭାରତ ଯେଉଁ ପ୍ରତିଶୋଧ ନେଇଛି, ସେଥିରେ ପାକିସ୍ତାନ ଦୋହଲି ଯାଇଛି। ଭାରତର ଏଭଳି ଅପ୍ରତ୍ୟାଶିତ ଆକ୍ରମଣରେ ଛାନିଆ ହୋଇଯାଇଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବୁଧବାର ସର୍ବଦଳୀୟ ବୈଠକ ଡାକିଛନ୍ତି। ହେଲେ ଏପଟେ ଏହି ଆକ୍ରମଣ ପରେ ଭାରତରେ ଖୁସିର ଲହରୀ ଖେଳିଯାଇଛି। Bureau report, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତୀୟ ବାୟୁସେନାର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି ବାୟୁସେନାକୁ ସାଲ୍ୟୁଟ୍ ଜଣାଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ 40 ଜଣ ଯବାନଙ୍କ ଶହୀଦର ଆଜି ପ୍ରତିଶୋଧ ନେଇଛି 12ଟି ମିରାଜ ବିମାନ। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ମିରାଜ 2000ର ଏକ ସମୂହ ବୋମା ବିସ୍ଫୋରଣ କରି ପାକିସ୍ତାନ ଅଧିକୃତ କାଶ୍ମୀର ସୀମା ପିଓକେରେ ବାଲାକୋଟଠାରେ ଥିବା ପ୍ରାୟ 10ଟି କ୍ୟାମ୍ପ ଧ୍ୱଂସ କରିଛି। ଏହାସହ ମୁଜାଫରବାଦ ଚକୋଟରେ ଥିବା ଆତଙ୍କବାଦୀଙ୍କ ସଂଗଠନ ଉପରେ ଆକ୍ରମଣ କରି ସେଠାରେ ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରିଥିବା ସୂତ୍ରରୁ ସୂଚନା ମିଳିଛି। ଏହାସହ ଜୈଶର କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଧ୍ୱଂସ କରାଯାଇଛି। ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ତିନୋଟି ସ୍କୁଲର ପରୀକ୍ଷା ବାତିଲ କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ବଲାଙ୍ଗୀର Ghungusar nodal school, Dhenkanal PR high school, Cuttack Krupasindhu nodal school କେନ୍ଦ୍ରରେ ପରୀକ୍ଷା ବାତିଲ ହୋଇଛି। ନିୟମ ଖୋଲାଖୋଲି ଉଲ୍ଲଂଘନ ଏବଂ ସମୂହ କପି ହୋଇଥିବା ଯୋଗୁଁ ପରୀକ୍ଷା ବାତିଲ କରାଯାଇଛି। ତେବେ ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋର୍ଡ ସଭାପତି। ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ରାୟଗଡ଼ା ଜିଲ୍ଲାର ଗୁଣପୁର ଥାନା ଉକୁମ୍ବାଗୁଡ଼ାରେ 3 ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 3 ଜଣଙ୍କୁ ହତ୍ୟା କରାଯିବା ପରେ ସେମାନଙ୍କ ମୃତଦେହ ପୋଡ଼ି ଦିଆଯାଇଥିବା ସୂଚନା ମିଳିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଦେହରେ ଗାଁର 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୃତକମାନେ ହେଲେ ଗୋପାଳ ଶବର, ଲକ୍ଷ୍ମୀ ଶବର ଓ ଜାଙ୍କିଲି ଶବର। ତେବେ ଏହି 3 ଜଣ ଗତ 23 ତାରିଖରୁ ନିଖୋଜ ଥିବାରୁ ସେମାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ହୋଇଥିଲା। ରାଜ୍ୟରେ ପାଖାପାଖି 12 ଲକ୍ଷ ଘରୁ ପ୍ରାୟ 20 ଲକ୍ଷ ଭୋଟରଙ୍କ ନାମ ଚଳିତ ନିର୍ବାଚନ ତାଲିକାରେ ନାହିଁ। ଏଭଳି ଏକ ତଥ୍ୟ ପ୍ରକାଶ କରିଛି ଅଲ୍ ଇଣ୍ଡିଆ ପ୍ରଦେଶ କଂଗ୍ରେସ କମିଟିର ଆନାଲିସିସ୍ ସେଣ୍ଟର। ଭୁବନେଶ୍ୱରରୁ କେବଳ 1 ଲକ୍ଷରୁ ଅଧିକ ଭୋଟରଙ୍କ ନମ୍ବର ନାହିଁ। 21ଟି ନିର୍ବାଚନ ମଣ୍ଡଳୀରେ 20 ଲକ୍ଷ ଲୋକଙ୍କ ନାମ ନାହିଁ। ବିଜେଡି ଏପରି ଜାଣିଶୁଣି କରିଥିବା କଂଗ୍ରେସ ଅଭିଯୋଗ ଆଣିଛି। ଏନେଇ କଂଗ୍ରେସ ଖୁବ୍ଶୀଘ୍ର ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବ ବୋଲି କହିଛନ୍ତି କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। କଂଗ୍ରେସ 2019 ଲୋକସଭା ନିର୍ବାଚନ ଲାଗି ବୁଧବାର ଦିନ ତାର ପ୍ରାର୍ଥୀମାନଙ୍କର ପ୍ରଥମ ପର୍ଯ୍ୟାୟ ତାଲିକାକୁ ଅନ୍ତିମ ରୂପ ଦେବ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଅରୁଣାଚଳ ପ୍ରଦେଶରେ ଦଳ ନିଜର ପ୍ରାର୍ଥୀମାନଙ୍କ ତାଲିକାକୁ ଅନ୍ତିମ ରୂପ ଦେବା ଲାଗି କେନ୍ଦ୍ରୀୟ ନିର୍ବାଚନ କମିଟି ଆଲୋଚନା କରିବ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶ 80, ମହାରାଷ୍ଟ୍ରରେ ଏନ୍ସିପି ସହିତ ମେଣ୍ଟ କରିବାର ନିଷ୍ପତ୍ତି ନେଇଥିବା ବେଳେ ଉତ୍ତରପ୍ରଦେଶର ସବୁ ଆସନରେ କଂଗ୍ରେସ ଏକାକୀ ଲଢ଼ିବ ବୋଲି ଜଣାଯାଇଛି। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଗଠିତ 13 ସଦସ୍ୟ ବିଶିଷ୍ଟ କେନ୍ଦ୍ରୀୟ ନିର୍ବାଚନ କମିଟି ପ୍ରାର୍ଥୀମାନଙ୍କ ତାଲିକା ପ୍ରସ୍ତୁତ କରିବ। ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଅଯୋଧ୍ୟାର ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ବିବାଦରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। କୋର୍ଟ ଏହି ସମୟରେ କହିଛନ୍ତି ଯେ ଜମି ବିବାଦ ସହ ସମ୍ପୃକ୍ତ ସମସ୍ତ ପକ୍ଷ ଏହି ବିବାଦର ସମାଧାନ ଯଦି ମଧ୍ୟସ୍ଥତା ଜରିଆରେ କରିବାର 1% ବି ସମ୍ଭାବନା ରହିଥାଏ, ତେବେ ତାକୁ ଖୋଜି ବାହାର କରିବା ଆବଶ୍ୟକ ଏବଂ ଏ ବାବଦରେ ସମସ୍ତ ପକ୍ଷ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଏହା କୌଣସି ବ୍ୟକ୍ତିଗତ ଜମି ବିବାଦ ନୁହେଁ। ଏ ଜମି ବିବାଦ ଏତେ ପରିମାଣରେ ବିବାଦାସ୍ପଦ ଯେ ଏହାର ସମାଧାନ ମଧ୍ୟସ୍ଥତା ମାଧ୍ୟମରେ ହେବାର ଆବଶ୍ୟକତା ରହିଛି ବୋଲି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମତ ଦେଇଛନ୍ତି। ଅଯୋଧ୍ୟାର ବିବାଦୀୟ ସ୍ଥଳୀ ବାହାରେ ରହିଥିବା 67 ଏକର ଜମିର ମାଲିକାନାକୁ ସରକାରଙ୍କୁ ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ଏକ ମାମଲାର ଶୁଣାଣି କରିବା ଅବସରରେ ଏହି ମତ ଦେଇଛନ୍ତି ସୁପ୍ରିମକୋର୍ଟ। ଭାରତୀୟ ବାୟୁସେନା ପକ୍ଷରୁ ଆଜି ପ୍ରତ୍ୟୁଷରେ ପ୍ରାକ୍ ଅଧିକୃତ କାଶ୍ମୀର ପିଓକେରେ ଆକାଶମାର୍ଗରୁ କରାଯାଇଥିବା ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତ ପାକ୍ ସୀମାନ୍ତରେ ଭାରତ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତରେ ମୁତୟନ ସୀମା ସୁରକ୍ଷା ବଳଙ୍କୁ ହାଇ ଆଲର୍ଟରେ ରଖାଯିବା ସହ ଭାରତୀୟ ବାୟୁସେନା ପକ୍ଷରୁ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରାଇକିଂ ମୋଡ୍ରେ ରଖାଯାଇଛି। ଏତଦ୍ବ୍ୟତୀତ ଦେଶର ସମସ୍ତ ଆନ୍ତର୍ଜାତୀୟ ସୀମାକୁ ମଧ୍ୟ ହାଇ ଆଲର୍ଟ ମଧ୍ୟରେ ରଖାଯାଇଛି। ଯଦି ପାକିସ୍ତାନ ପକ୍ଷରୁ କୌଣସି ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ତୁରନ୍ତ ଏହା ତାହାର ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରାଇକିଂ ମୋଡ୍ରେ ରଖାଯାଇଛି। ଏଥିସହ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ପୋଲିସ ବାହିନୀକୁ ମଧ୍ୟ ହାଇ ଆଲର୍ଟ ମଧ୍ୟରେ ରଖାଯିବା ସହ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକମାନଙ୍କୁ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ସନ୍ଧ୍ୟା ପରେ କୌଣସି ପ୍ରକାରର ଆଲୋକ ନ ଜଳାଇବାକୁ ପରାମର୍ଶ ଦିଆଯାଇଛି। ଆଜି ଭାରତ ପକ୍ଷରୁ QRSAM କ୍ଷେପଣାସ୍ତ୍ର ସଫଳ ପରୀକ୍ଷା ହୋଇଛି। ଏହାକୁ ଡିଆରଡିଓର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପରୀକ୍ଷା କରାଯାଇଛି। ଏହା ଏକ ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର। ଏକ ଟ୍ରକ୍ରେ ଲାଗିଥିବା କାନିଷ୍ଟରରୁ ଏହି କ୍ୱିକ୍ ରିଆକ୍ସନ୍ ଏୟାର ଡିଫେନ୍ସ ମିସାଇଲର ପରୀକ୍ଷଣ କରାଯାଇଥିଲା। ଏହା ଭାରତର ଆକାଶ ସୀମାକୁ ସୁରକ୍ଷା ଦେବ। ଭାରତୀୟ ଆକାଶରେ ବିନା ଅନୁମତିରେ ପ୍ରବେଶ କରୁଥିବା ଶତ୍ରୁପକ୍ଷର ବିମାନ ଓ କ୍ଷେପଣାସ୍ତ୍ରକୁ ଏହା ଅବିଳମ୍ବେ ଧ୍ୱଂସ କରିବ। ଏହି ମିସାଇଲଟି ଶତ୍ରୁର ରାଡାର, ଟ୍ୟାଙ୍କ, ବଙ୍କର ଆଦିକୁ ଧ୍ୱଂସ କରିବାର କ୍ଷମତା ରଖୁଛି। ଏହାର ବ୍ୟବହାରିକ ସଫଳ ପରୀକ୍ଷଣ ପରେ ଏହା ସେନାରେ ସାମିଲ ହେବାର ସମ୍ଭାବନା ବଢ଼ିଯାଇଛି। ଅନ୍ୟପକ୍ଷରେ ଭାରତୀୟ ବାୟୁସେନା ଆଜି ପାକିସ୍ତାନରେ ଥିବା ଟାର୍ଗେଟ ଉପରେ ଆକ୍ରମଣ କରି ଧ୍ୱଂସ କରିବା ପରେ ଏହି ପରୀକ୍ଷାର ଗୁରୁତ୍ୱ ବଢ଼ିଯାଇଛି।
ଘୋଷଣା ହୋଇଛି 29ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଚଳିତ ଥର ରାଜ୍ୟ ସିନେମାର ସର୍ବୋଚ୍ଚ ପୁରସ୍କାର ଜୟଦେବ ପୁରସ୍କାର ପାଇବେ ବରିଷ୍ଠ ଓଡ଼ିଆ ସିନେମା ଏଡିଟର ରବି ପଟ୍ଟନାୟକ। ରବି ପଟ୍ଟନାୟକ ତାଙ୍କ କ୍ୟାରିୟରରେ ବହୁ ସଫଳ ଓଡ଼ିଆ ସିନେମା ସମ୍ପାଦନା କରିବା ସହ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଅଭିଳାଷ, ଭକ୍ତ ସାଲବେଗ, କାବେରୀ, ସୁନା ଚଢ଼େଇ, ଯାହାକୁ ରଖିବେ ଅନନ୍ତ, ପ୍ରତିଶୋଧ ଅପରାଧ ନୁହେଁ, ଆକାଶର ଆଖି, ଶାସ୍ତି ଭଳି ସିନେମାର ସମ୍ପାଦନା କରିଛନ୍ତି ସେ। ହ୍ୟାଲୋ ଆର୍ସିକୁ ମିଳିବ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ପାର୍ଥ ସାରଥୀ ରାୟ ଶ୍ରେଷ୍ଠ ଅଭିନେତା ଓ ଲୈଲା ଓ ଲୈଲା ପାଇଁ ସନ୍ମୀରାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଦିଆଯିବ। ସମ୍ବିତ ମହାନ୍ତିଙ୍କୁ ମିଳିବ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ହେଲେ ବୈଦ୍ୟନାଥ ଦାସ। ତୁ ମୋ ଲଭ୍ ଷ୍ଟୋରି ପାଇଁ ଅରୁଣ ମନ୍ତ୍ରୀଙ୍କୁ ଶ୍ରେଷ୍ଠ ଗୀତିକାର ପୁରସ୍କାର ପ୍ରଦାନ କରାଯିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପାକିସ୍ତାନକୁ ପୁଲୱାମାର ଜବାବ, ଥରିଲା ପିଓକେ। 50 କିମି ଭିତରେ ପଶି ପକାଇଲେ 1000 କେଜି ବମ୍, 350 ଆତଙ୍କବାଦୀ ନିପାତ। 40 ଯବାନଙ୍କ ବଳିଦାନର ବଦଲା ନେଲା ଭାରତ। ଟ୍ୱିଟ୍ କରି ବାୟୁସେନାକୁ ସଲ୍ୟୁଟ୍ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଶଂସା କଲେ ରାହୁଲ। ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା ଅନିୟମିତତା ପ୍ରସଙ୍ଗ, ତିନୋଟି ସ୍କୁଲର ପରୀକ୍ଷା ବାତିଲ କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି। ହାଇ ଆଲର୍ଟ ସହ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଷ୍ଟ୍ରାଇକିଂ ମୋଡ୍ରେ ରଖିଲା ଭାରତୀୟ ବାୟୁସେନା। ଆନ୍ତର୍ଜାତୀୟ ସୀମାରେ ବଢ଼ିଲା ସୁରକ୍ଷା। QRSAM କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, ଭାରତର ଆକାଶକୁ ଦେବ ସୁରକ୍ଷା। ଶତ୍ରୁପକ୍ଷର ବିମାନ କ୍ଷେପଣାସ୍ତ୍ରକୁ ଅବିଳମ୍ବେ କରିବ ଧ୍ୱଂସ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।